ଚାରି ଛୁଆଙ୍କ ପ୍ରଶାସନ ପାଖରେ ଗୋଟିଏ ନିବେଦନ, ଆମକୁ ମା ଦରକାର।
ତୁମ ମା ଯେଉଁ ଛାଡ଼ିକରି ପଳାଇଛନ୍ତି, ତ ତୁମକୁ କ'ଣ ଦରକାର? ତୁମ ମା ଦରକାର। ତ ତୁମେ ପାଠ ପଢ଼ୁଛ କି ନାହିଁ ଝିଅ?
ପଢ଼ୁଥିଲି, ମେଟ୍ରିକ ପରୀକ୍ଷା ଦେଲା ପରେ ଆଉ ପଢ଼ି ପାରିଲିନି।
କ'ଣ ପାଇଁ ପଢ଼ିପାରିଲ ନାହିଁ?
ମୋ ମା ଚାଲିଗଲା।
ମା ପଳାଇଲା?
ହଁ।
ତ ଏବେ ଯେଉଁ ଘର ରୋଷେଇ ଫୋଷେଇ କରୁଛ ନା କିଏ କରିଦେଉଛନ୍ତି?
ନାଇଁ, ମୁଁ କରୁଛି ଆଉ ମୁଁ ମୋ 3 ବର୍ଷର ଭାଇକୁ ମୁଁ ହିଁ ସମ୍ଭାଳୁଛି।
ତୁ ୟାକୁ ସମ୍ଭାଳିବାକୁ ପଡ଼ୁଛି। ତ ସରକାର ପାଖରେ ତୁମେ କ'ଣ ଗୁହାରି କରିବା ପାଇଁ ଚାହୁଁଛ?
ଆମ ମା ଦରକାର ବୋଲି ଗୁହାରି କରିବାକୁ ଚାହୁଁଛୁ।
ଯେମିତି ହଉ ତୁମକୁ ତୁମ ପାଖେ ମାଆକୁ ଫେରାଇ ଦିଅନ୍ତୁ ବୋଲି ତୁମେ ଚାହୁଁଛ।
ହଁ।
ତୁମକୁ ଖାଲି ମା ଦରକାର ତ?
ଆମକୁ ମା ଦରକାର।
ଫୁଲଭଟା ଗ୍ରାମର ଚାରି ଛୁଆଙ୍କୁ ଛାଡ଼ି ମା ଚାଲିଯାଇଥିବା ଘଟଣା ଏବେ ମାଆକୁ ଫେରାଇ ଆଣିବାକୁ ସରକାରଙ୍କୁ ଗୁହାରି କରିଛନ୍ତି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକର ଫୁଲଭାଟା ଗ୍ରାମର ଜଣେ ବିବାହିତା ମହିଳା କ୍ଷୀର ଗୌଡ଼ ପରକୀୟା ପ୍ରୀତିରେ ଚାରି ଛୁଆଙ୍କୁ ଛାଡ଼ି ସାନ ଗୁମଡ଼ା ଗ୍ରାମର ସଦନ ମିରଗାନଙ୍କ ସହିତ ଫେରାର ହୋଇଯାଇଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଥାନାରେ ଲିଖିତ ଅଭିଯୋଗ ହେବା ପରେ ଡାବୁଗାଁ ପୋଲିସ କଷାଗୁମଡ଼ା ଥାନା ଅଧୀନ ଘଡ଼ାଦନୁଆ ଗ୍ରାମକୁ ଯାଇ ମହିଳା ଜଣକୁ ଗିରଫ କରି ଏକ କେସ୍ 102/22ରେ ରୁଜୁ କରି ଡାବୁଗାଁ ସ୍ଥିତ ସୁଧାର ଗୃହରେ ରଖିଥିଲେ ମହିଳାକୁ। ବର୍ତ୍ତମାନ ମହିଳା ଜଣକ ଡାବୁଗାଁ ସ୍ଥିତ ସୁଧାର ଗୃହରୁ ଅନ୍ୟତ୍ର ଚାଲିଯାଇଛନ୍ତି। ଆଜି ମାଆକୁ ଫେରାଇ ଆଣିବାକୁ ଗଣମାଧ୍ୟମ ଜରିଆରେ ସରକାରଙ୍କୁ ଗୁହାରି କରିଛନ୍ତି।
ଲେଖିକି ଦେଇଥିଲ ତୁମର ମାଇକିନା ପଳେଇଛି ବୋଲିକରି, ତ ତାପରେ ଥାନା ବାଲା କ'ଣ ଷ୍ଟେପ୍ ନେଲେ?
ଥାନା ବାଲା ନେଲେ, ଧରିକରି ହାଣିଲେ ସାର୍। ଧରିକରି ହାଣିଲା ବେଳକୁ ନାଇକି ଥାନା ବାଲା ନାଇକି ମୋ ସୁନା ଗହଣା ନାଇକି ସେ ନେଇକି ଧାଉଥିଲା ନାଇକି ତାଙ୍କେ ନାଇକି କୌଣସି ନାଇକି ମୋତେ ନାଇକି କାରଣ କଲେ ନାହିଁ।
ଆଚ୍ଛା, ଏବେ ତମ ମାଇକିନା କୁଆଡ଼େ ପଳେଇଲା, କ'ଣ ଜଣା ପଡ଼ିଲା?
ନାଇଁ, ମୋତେ କୌଣସି କୁଆଡ଼େ ଗଲା କେମିତି କରି ମୁଁ ଜାଣିବି? ତାଙ୍କେ ନାଇକି ସସାଧାନ ରଖୁଥିଲେ, ରଖିବି ବୋଲିକିନା କହିଲେ ତାଙ୍କେ। ଜଣା ପଡ଼ିଲେ ନାହିଁ ତାଙ୍କେ।
ଆଚ୍ଛା, ତମର ଯେଉଁ ପଇସା ପତ୍ର ନେଇକରି ପଳେଇଥିଲା ସେଇଟା ମିଳିଲା ତମକୁ?
କିଛି ମିଳୁନାହିଁ ତାଙ୍କେ।
ହେଲେ କୌଣସି
ସୁନା ଗହଣା ପଇସା ପତ୍ର ନେଇଛି, କୌଣସି ନାଇକି ହେନକ୍ୱାରି କରିକି ନାଇକି କିଛି କଲେ ନାହିଁ। ମୁଁ କହିଲି ତାଙ୍କେ କୌଣସି ନାଇକି ମୁଁ କୋର୍ଟ ଫୋର୍ଟ ଲାଗିବି ନାହିଁ, କ'ଣ କେଉଁଟା ଥାନାରେ ଡିସାଇଡ଼୍ ହେବ, ଥାନାରେ ଡିସାଇଡ଼୍ କରିଦିଅ ବୋଲିକିନା କହିଛି ମୁଁ ତାଙ୍କେ।
ତମେ ଥାନାରେ ଏଫଆଇଆର ଦେଲା ପରେ ଆଉ କିଛି ଲେଖାପଢ଼ା କିଛି ହେଇନାହିଁ?
ହେଇନାହିଁ।
ବାକି ମାଇକିନା ପଳେଇଛି ଆଉ ଥରେ?
ଆଉ ଥରେ ପଳାଇଛି।
ହେଲେ ଏବେ ତମେ କ'ଣ ଚାହୁଁଛ?
ଏବେ କ'ଣ ଚାହୁଁଛି ହେଲେ ମୋର ପୁଅ ଯେଉଁ ଚାହୁଁଛନ୍ତି, ମୋର ମା ଦରକାର ବୋଲୁଛନ୍ତି, ହେଲେ ନାଇକି ମୁଁ ମୋର ମାଇକିନା ଦରକାର ବୋଲୁଛି।
ଯେବେ ତମ ମାଇକିନା ଖୋଜିବ ବୋଲେ ତମେ ଜାଣିନ କୁଆଡ଼େ ପଳେଇ?
ନାଇଁ, ଜାଣି ନାହିଁ।
ଡାବୁଗାଁରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞାନ ଟିଭି।